ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଉପରୁ ଧୀରେ ଧୀରେ ପରଦା ହଟୁଛି। ଖୁଲାସା ହୋଇସାରିଛି, ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିସାରିଛି କ୍ରାଇମବ୍ରାଞ୍ଚର ଏସ୍ଆଇଟି। କିନ୍ତୁ ଆଉ ପାଦେ ଖୁଲାସା ବାକି ଅଛି। କେମିତି, କେଉଁ ସମୟରେ, କିଭଳି ଢଙ୍ଗରେ ଦୁଷ୍କର୍ମ ହେଲା ଏବଂ କେତେବେଳେ ହତ୍ୟା କରାଗଲା ଏବଂ ହତ୍ୟା ସମୟରେ ପୁରା ଘଟଣାକ୍ରମ କ'ଣ ଥିଲା, ଏ ପୁରା ଖୁଲାସା ହୁଏତ ଆଜି ସନ୍ଧ୍ୟାରେ ହୋଇପାରେ। କାହିଁକିନା ଏସ୍ଆଇଟିର କହିବା କଥା ହେଉଛି ଯେ ବର୍ତ୍ତମାନ ସମୟରେ ସେମାନେ ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରିପାରନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେବେ ତମାମ ଘଟଣାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଖୁଲାସାକୁ ଆଉ ପାଦେ। ବଡ଼ କଥା ହେଉଛି, ଏସ୍ଆଇଟି ହାତରେ ଅଭିଯୁକ୍ତ ଲାଗିସାରିଛି ଏବଂ ଆଜି ଅଭିଯୁକ୍ତକୁ ବାନ୍ଧିଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ବା ଏସ୍ଆଇଟି। ଏବଂ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି, ଯେଉଁ ଅଭିଯୁକ୍ତକୁ ସେମାନେ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଗିରଫ କରିଛନ୍ତି, ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଏସ୍ଆଇଟିର ହସ୍ତଗତ ହୋଇଛି। ଅର୍ଥାତ୍ ସେହି ଅଭିଯୁକ୍ତ ବିରୋଧରେ ବର୍ତ୍ତମାନ ସମୟରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ପାଇସାରିଛି ଏସ୍ଆଇଟି ଏବଂ ତାପରେ ହିଁ ତାକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ମଧ୍ୟ ନାବାଳକ ହୋଇଥିବାରୁ ତାଙ୍କ ନାଁକୁ ଆମେ ପରିପ୍ରକାଶ କରୁନାହୁଁ, କିନ୍ତୁ ଏ ପୁରା ଘଟଣାରେ ଦୁଷ୍କର୍ମ ହିଁ ବା ଯୌନ ନିର୍ଯାତନା ହିଁ ହତ୍ୟାର ପ୍ରମୁଖ କାରଣ ବୋଲି ଏସ୍ଆଇଟି ମୁଖ୍ୟ କହିଛନ୍ତି। ତା ସହିତ କେମିତି ଥିଲା ତଦନ୍ତ ପ୍ରକ୍ରିୟା, ସେ ନେଇ ବର୍ତ୍ତମାନ ସମୟରେ ପ୍ରାଥମିକ ସୂଚନା ଗଣମାଧ୍ୟମରେ ପ୍ରଦାନ କରିଛନ୍ତି ଅରୁଣ ବୋଥ୍ରା। ଏବଂ ଅରୁଣ ବୋଥ୍ରା କହିଛନ୍ତି ଯେ ପୁରା ଘଟଣାର ତଦନ୍ତ ଯେତେବେଳେ ସେମାନେ ଆରମ୍ଭ କରିଥିଲେ, ପ୍ରଥମେ ହତ୍ୟାର କାରଣ ଖୋଜିଥିଲେ ଏବଂ ହତ୍ୟାର କାରଣ ଖୋଜୁ ଖୋଜୁ ସେମାନେ ହତ୍ୟାକାରୀକୁ ଖୋଜିବା ଆରମ୍ଭ କଲେ। ଅର୍ଥାତ୍ ହତ୍ୟାର କାରଣ କ'ଣ, କାହିଁକି ସେଇ ନାବାଳିକାକୁ ହତ୍ୟା କରାଗଲା ଏବଂ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ଏ ଦିଗକୁ ତଦନ୍ତ ପ୍ରଥମେ କରାଗଲା ଏବଂ ଏହାପରେ ହତ୍ୟାକାରୀକୁ ଖୋଜିବା ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଏବଂ ଏସ୍ଆଇଟି ଯେଉଁ ରିପୋର୍ଟ ସହିତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ତମାମ ରିପୋର୍ଟକୁ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ, କାହିଁକିନା କୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟିର ତଦନ୍ତ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଅଭିଯୁକ୍ତ ବିରୋଧରେ ଏସ୍ଆଇଟି ଅନେକ ପ୍ରମାଣ ପାଇଛି ଏବଂ ଅରୁଣ ବୋଥ୍ରା ଏକଥାକୁ ସ୍ୱୀକାର କରିବା ପରେ ସ୍ୱତଃପ୍ରବୃତ୍ତ ଭାବରେ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସୁଛି ଯେ ଏସ୍ଆଇଟି ପାଖରେ କ'ଣ ସବୁ ପ୍ରମାଣ ରହିଛି। ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଧାରା 376A, 376B, AB ଅର୍ଥାତ୍ ଦୁଷ୍କର୍ମ ଏବଂ ଦୁଷ୍କର୍ମ ଯୋଗୁଁ ହତ୍ୟା, ତା ସହିତ ଧାରା 364 ଏବଂ ଦଫା 302 ଅର୍ଥାତ୍ ହତ୍ୟା, ଦଫା 201 ଅର୍ଥାତ୍ ପ୍ରମାଣ ନଷ୍ଟ କରିବା, ଦଫା 364 ଅର୍ଥାତ୍ ହତ୍ୟା ଉଦ୍ଦେଶ୍ୟରେ ଅପହରଣ କରିବା, ଏଭଳି ସଙ୍ଗୀନ ଦଫା ଲାଗିଛି ଏବଂ ପକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଉଛି ଯେ କ୍ରାଇମବ୍ରାଞ୍ଚର ପୁରା ତଦନ୍ତ ପ୍ରକ୍ରିୟା ଭିତରେ ପ୍ରଥମେ ହତ୍ୟାର କାରଣ ଖୋଜାଗଲା ଏବଂ ତାପରେ ହତ୍ୟାକାରୀକୁ ଖୋଜିବା ଭିତରେ ହତ୍ୟାକାରୀ ମଧ୍ୟ ସାମ୍ନାକୁ ଆସିଛି ଏବଂ ଅଭିଯୁକ୍ତ ବିରୋଧରେ ଆବଶ୍ୟକୀୟ ତଥ୍ୟ ଏବଂ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ଲାଗିଥିବା ଅରୁଣ ବୋଥ୍ରା ସ୍ପଷ୍ଟ କରୁଛନ୍ତି। ତେବେ ଆହୁରି କେବଳ କିଛି ଖୁଲାସା ବାକି ଅଛି ଯେ କେତେବେଳେ ଏହି ନାବାଳିକାକୁ ଅପହରଣ କରାଯାଇଥିଲା, କେଉଁ ସମୟରେ ତା ସହିତ ଦୁଷ୍କର୍ମ କରାଗଲା, କେତେବେଳେ ହତ୍ୟା କରାଗଲା ଏବଂ ପୁରା କ୍ରାଇମର ସିକ୍ୱେନ୍ସ କ'ଣ ଥିଲା। କାହିଁକିନା କିଛି ସମୟ ପୂର୍ବରୁ ଏସ୍ଆଇଟି ଅଭିଯୁକ୍ତକୁ ଧରି ସେହି ଗାଁରେ ମଧ୍ୟ ପହଞ୍ଚିଥିଲା ଏବଂ ଯଦୁପୁରରେ ପହଞ୍ଚିବା ସହିତ ଯେଉଁ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଥିଲା, ସେହି ପୋଖରୀ ଆଖପାଖ ଅଞ୍ଚଳରେ ମଧ୍ୟ ସେ ଅଭିଯୁକ୍ତକୁ ବୁଲାଇ ଦେଖିଥିଲା। ପ୍ରାଥମିକ ଡେମୋ ମଧ୍ୟ କରାଯାଇଥିବା କୁହାଯାଉଛି। ଆଜି ଏହି ଅଭିଯୁକ୍ତକୁ ଗିରଫ କରୁଛି ଏସ୍ଆଇଟି। ଗତକାଲିଠାରୁ ତାକୁ ପଚରାଉଚରା ଜାରି ରହିଥିଲା ଏବଂ ଏହାପରେ ଆଜି ତାକୁ ବିଧିବଦ୍ଧ ଭାବରେ ଗିରଫ କରାଯାଇଛି। କିନ୍ତୁ ଯେତେବେଳେ କୋର୍ଟଙ୍କ ନିକଟରେ ତାକୁ ପ୍ରଡ୍ୟୁସ କରାଯିବ, ତାପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ କି ଏସ୍ଆଇଟି? ପୁରା ଘଟଣାରେ ଯଦି ଦେଖିବା, ଜଣେ ହିଁ ଅଭିଯୁକ୍ତଙ୍କ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାହିଁକିନା ଏସ୍ଆଇଟି ଯେଉଁ ସବୁ ଦଫା ଲଗାଇଛି, 376A, 376AB, 364, 302 ଏବଂ 201, ଦଫା 34 ନାହିଁ, ଅର୍ଥାତ୍ ଏକାଧିକ ବ୍ୟକ୍ତିଙ୍କର ଅପରାଧିକ ସମ୍ପୃକ୍ତିର କୌଣସି ସୂଚନା ହୁଏତ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ପାଇନାହିଁ। ତେବେ ଏହି ଜଣେ ନାବାଳକ ହିଁ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ପ୍ରମୁଖ ଅଭିଯୁକ୍ତ, ତାହା ସାମ୍ନାକୁ ଆସୁଛି। ପକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆଜି ଯେତେବେଳେ ଏସ୍ଆଇଟି ଏହି ନାବାଳକଙ୍କର ଡାକ୍ତରୀ ମାଇନା କରିବା ପରେ ତାଙ୍କୁ ଘଟଣାସ୍ଥଳକୁ ନେଇଥିଲା, ଘଟଣାସ୍ଥଳ ବୁଲି ଦେଖାଇଥିଲା, ସେତେବେଳେ ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁ ବୟାନ ବର୍ତ୍ତମାନ ସମୟରେ ନାବାଳକ ଦେଇଛି, ସେଇ ବୟାନ ସହିତ ଏସ୍ଆଇଟି ପାଖରେ ଥିବା ତଥ୍ୟ, ସୂଚନା ଏବଂ ପ୍ରମାଣ ମେଳ ଖାଉଛି କି ନାହିଁ। ଯେଉଁ ସୁରାଗ ଏସ୍ଆଇଟି ପାଇଛି, ଯେଉଁ ତଥ୍ୟ ଏସ୍ଆଇଟି ପାଖରେ ରହିଛି ଏବଂ ଅଭିଯୁକ୍ତର ଯାହା ବୟାନ ରହିଛି, ତାହା ପ୍ରକୃତରେ ଘଟଣାସ୍ଥଳ ସହିତ ସୁହାଉଛି କି ନାହିଁ। ଅର୍ଥାତ୍ ଗୋଟେ ସମାନ୍ତରାଳ ଚିତ୍ର, ଅଭିଯୁକ୍ତର ବୟାନ, ଘଟଣାସ୍ଥଳ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଏସ୍ଆଇଟି ପାଖରେ ଥିବା ତଥ୍ୟ ପ୍ରମାଣ ଭିତରେ ରହୁଛି କି ନାହିଁ, ତାକୁ ଆଜି ଯୋଡ଼ିବା ପାଇଁ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ନେଇ ଯଦୁପୁର ଗାଁରେ ମଧ୍ୟ ପହଞ୍ଚିଥିଲା। ତେବେ ପୁରା ଘଟଣା ବେଶ ସମ୍ବେଦନଶୀଳ। ଏତେ ଛୋଟ ଶିଶୁକନ୍ୟାଟିକୁ କେମିତି ଦୁଷ୍କର୍ମ ପାଇଁ ଦୁଃସାହସ କଲା ଏହି ଅଭିଯୁକ୍ତ? ଏହା ପଛରେ କ'ଣ ରହିଥିଲା ପରିସ୍ଥିତି? କେତେବେଳେ ଅପହରଣ କଲା? କେବେଠାରୁ ତାର ଏଭଳି ମାନସିକତା ସେହି କୁନି ଝିଅକୁ ନେଇ ସୃଷ୍ଟି ହୋଇଥିଲା? ଏ ତମାମ ପ୍ରଶ୍ନ ଉପରୁ ହୁଏତ ଆଉ କିଛି ସମୟ ପରେ ଏସ୍ଆଇଟି ପରଦା ହଟାଇବ, କାହିଁକିନା ଆଜି ସନ୍ଧ୍ୟାରେ ବିଧିବଦ୍ଧ ଭାବରେ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ସାମ୍ବାଦିକ ସମ୍ମିଳନୀ କରି ଏହି ପୁରା ଖୁଲାସା କରିବ ବୋଲି ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପାତତଃ ପ୍ରାୟ ସବୁକିଛି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଖୁଲାସା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଜଣେ ଅଭିଯୁକ୍ତ ଥିଲା, ସେହି ଅଭିଯୁକ୍ତ ହିଁ ଦୁଷ୍କର୍ମ କଲା, ଦୁଷ୍କର୍ମ ପାଇଁ ହିଁ ହତ୍ୟା କରାଯାଇଛି ଏବଂ ଏ ଦିଗରେ ତଥ୍ୟ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ଲାଗିସାରିଛି। ଦ୍ୱିତୀୟ ବଡ଼ ଦିଗ ହେଉଛି, ପ୍ରଥମେ ହତ୍ୟାର କାରଣ ଖୋଜିଥିଲା ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍, ଅର୍ଥାତ୍ କାହିଁକି ଏ ନାବାଳିକାକୁ ହତ୍ୟା କରାଯାଇଥାଇପାରେ? ପୂର୍ବ ଶତ୍ରୁତା ଥିଲା କି ପରିବାର ସହିତ? ନାବାଳିକା ସହିତ କୌଣସି ପ୍ରକାର ଅପହରଣ ନେଇ ଟଙ୍କା ଆଦାୟ ପାଇଁ ଯୋଜନା ହୋଇଥିଲା କି, ନା କେବଳ ଦୁଷ୍କର୍ମ ପାଇଁ ହିଁ ହତ୍ୟା କରାଯାଇଛି? ଏ ତମାମ ଦିଗକୁ ଖୋଜିବା ଭିତରେ ବର୍ତ୍ତମାନ ଏସ୍ଆଇଟିର ବୟାନ ଆସୁଛି ଯେ ଦୁଷ୍କର୍ମ ଯୋଗୁଁ ବା ଯୌନ ନିର୍ଯାତନା ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି ଏବଂ ପ୍ରଥମେ ହତ୍ୟାର କାରଣ ଯେତେବେଳେ ଜାଣିଦେଲା ଏସ୍ଆଇଟି, ତାପରେ ହତ୍ୟାକାରୀ ବିଷୟରେ ତଥ୍ୟ ସଂଗ୍ରହ ଆରମ୍ଭ କରିଥିଲା ଏବଂ ଶେଷରେ ଅଭିଯୁକ୍ତଙ୍କୁ ଗିରଫ କରୁଛି। ଆଜି ପ୍ରାୟ ଭୋର 4ଟା 15 ମିନିଟ ସମୟରେ ଯେତେବେଳେ ଏସ୍ଆଇଟି ଏହି ଅଭିଯୁକ୍ତକୁ ଗିରଫ କରିଥିଲା, ତାର ପ୍ରଥମ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କ ସାମ୍ନାକୁ ଆଣିଥିଲା ଏବଂ ସେହି ସମୟର ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ଏହାରି ଭିତରେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି ଯେ ଯଦୁପୁର ଗାଁରେ ଯେଉଁ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଥିଲା, ସେ ପୋଖରୀରୁ ପାଣି ନିଷ୍କାସନ କରାଯିବ ଏବଂ ପୋଖରୀ ଭିତରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସୁରାଗ, ଅସ୍ତ୍ରଶସ୍ତ୍ର ବା ହତ୍ୟାକାଣ୍ଡରେ ବ୍ୟବହୃତ ସାମଗ୍ରୀର ତଦନ୍ତ କରିପାରେ ତଦନ୍ତକାରୀ ଟିମ୍। ତେବେ ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ। ଆମ ସହିତ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି। ତେବେ ଏ ପୁରା ଘଟଣାରେ ଶ୍ରୀଯୁକ୍ତ ତ୍ରିପାଠୀ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି ଏଥିପାଇଁ ଯେ ଆପଣଙ୍କର ପୁଲିସ ବିଭାଗରେ ଅଭିଜ୍ଞତା ରହିଛି। କିଭଳି ଢଙ୍ଗରେ ଖିଅକୁ ଏସ୍ଆଇଟି ଯୋଡୁଛି ଅପରାଧ ସହିତ, ଆପଣଙ୍କର ନିଜସ୍ୱ ଅଭିଜ୍ଞତାର ଏ ଘଟଣାକୁ କେମିତି ଦେଖନ୍ତି?
ଇଏ ଯୋଉ ଘଟଣାଟି ଘଟିଛି, ଇଏ ଗୋଟିଏ ନାବାଳିକା ବିଷୟରେ ଘଟଣା ଏବଂ ସେ ପ୍ରାୟ 4 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏ ଘଟଣା ଘଟିଛି। 4 ମାସ ପରେ ଗୋଟେ ମର୍ଡର କେସ୍ ବା ରେପ୍ କେସ୍ର ତଦନ୍ତ ଅନେକ କଷ୍ଟସାଧ୍ୟ ହେଇଯାଏ। ଗୋଟିଏ ଘଟଣା ମର୍ଡର ବା ରେପ୍ କେସ୍ ସାଙ୍ଗେ ସାଙ୍ଗେ ଥାନାରେ ରିପୋର୍ଟ ହେଲେ ତଦନ୍ତକାରୀ ଅଫିସରଙ୍କୁ ଅନେକଟା ସୁବିଧା ମିଳେ କାମ କରିବାକୁ। କିନ୍ତୁ 4 ମାସ ପରେ ଯେତେବେଳେ ସେ ଘଟଣାଟି ଜଣେ ତଦନ୍ତକାରୀ ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ତଦନ୍ତ କରିବାକୁ, ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହୁଏ। ତେବେ ଆମ ରାଜ୍ୟରେ ଏଇ ଯୋଉ ଏସ୍ଆଇଟି ଗଠନ ହେଇଛି, ଶ୍ରୀଯୁକ୍ତ ଅରୁଣ ବୋଥ୍ରା ଜଣେ ବିଚକ୍ଷଣ ପୁଲିସ ଅଫିସର, ତାଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇକିରି ନୟାଗଡ଼ରେ ତଦନ୍ତ ଆରମ୍ଭ କଲା।
ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଶ୍ରୀଯୁକ୍ତ ବୋଥ୍ରା ଯାହା କହିଛନ୍ତି ଯେ ପ୍ରଥମେ ସେମାନେ ହତ୍ୟାର କାରଣ ଖୋଜିଲେ, ତାପରେ ହତ୍ୟାକାରୀ ବିଷୟରେ ତଥ୍ୟ ସଂଗ୍ରହ ଆରମ୍ଭ କଲେ। ଇଏ ଗୋଟିଏ ତଦନ୍ତରେ ଗୋଟିଏ ଭିନ୍ନ ଦିଗ ଥିଲା କି, ଗୋଟେ ଟ୍ୱିଷ୍ଟ ଥିଲା କି ତଦନ୍ତରେ?
ଯେତେ ତଦନ୍ତକାରୀ ଅଫିସର ଗୋଟେ ମକଦ୍ଦମା ତଦନ୍ତ କରନ୍ତି, ସେ ତଦନ୍ତରେ ପ୍ରଥମେ ସେ ଖୋଜନ୍ତି କାହିଁକି ଏ ଘଟଣା ଘଟିଲା, କେମିତି ଘଟିଲା ସେ ପଛ କଥା। ଆଗେ ପ୍ରଥମେ ହେଲା କାହିଁକି ଘଟିଲା। ଜଣେ ଜଣଙ୍କର ଘର ପୋଡ଼ିଦେଲା, କାହିଁକି ଘର ପୋଡ଼ିଦେଲା? ଜଣେ ଜଣକୁ ରାସ୍ତାରେ ବାଡେଇଲା, କାହିଁକି ବାଡେଇଲା? ଜଣେ ଜଣଙ୍କ ନାଁରେ ସେହିପରି ଅନ୍ୟ କିଛି ଅପରାଧ କଲା, ସେ କାହିଁକି କଲା? କାହିଁକି ଯଦି କଲା ଜଣା ପଡିଯିବ, କିଏ କଲା ଜାଣିବାକୁ ସୁବିଧା ହବ। ମାନେ କାହିଁକିର ଉତ୍ତର ମିଳିଲେ ଆପଣଙ୍କର ତଦନ୍ତର ପରିସର ଆଉ ଟିକେ ସଂକୁଚିତ ହେଇଯିବ।
ତେଣୁ ଶ୍ରୀଯୁକ୍ତ ବୋଥ୍ରା ଯୋଉ କଥା କହୁଥିଲେ,
ଏବଂ କିଏ ଏଇ କାହିଁକି ସହିତ ଯୋଡ଼ି ହୋଇ ରହିଥାଇ ପାରନ୍ତି, ସେ ଦିଗରେ ମଧ୍ୟ ତଥ୍ୟ ସଂଗ୍ରହ କରିବା ସ୍ୱାଭାବିକ ଭାବରେ ସହଜ ହେବ। ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଅରୁଣ ବୋଥ୍ରା କହୁଛନ୍ତି ତଥ୍ୟ ପ୍ରମାଣ ମିଳିସାରିଛି, ଯଥେଷ୍ଟ ପ୍ରମାଣ ମଧ୍ୟ ଏସ୍ଆଇଟି ହାତରେ ରହିଛି, କିନ୍ତୁ ଏ ମାମଲାରେ ଏହି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାକୁ ହେଲେ କୋର୍ଟ ରୁମ୍ରେ କ'ଣ ସବୁ ଦସ୍ତାବିଜର ଆବଶ୍ୟକତା ଅଛି?
ହେଉଛି ଯେ ଏଇ ଯେଉଁ ତଦନ୍ତଟା ଏଫଆଇଆର୍ ହେବାର ବହୁତ ଦିନ ପରେ, 5-6 ମାସ ପରେ ବୋଧେ ତଦନ୍ତ ଆରମ୍ଭ ହେଇଛି, ଯେ ପ୍ରିଲିମିନାରୀ ତଦନ୍ତ ରିପୋର୍ଟରେ କ'ଣ ଥିଲା, ଯେଉଁଟା କହିଲେ ତ୍ରିପାଠୀ ବାବୁ ଯେ କାରଣ ଖୋଜାଯିବ। ଯଦି ଗୋଟେ ଲୋକ କାହାକୁ ସନ୍ଦେହରେ ନିଆଯାଏ, ତାପରେ କାରଣଟା ଖୋଜାଯାଏ। ଏଠି କେହି ଲୋକ ନଥିଲେ, ଗୋଟିଏ ଲୋକ ନାଁରେ ପ୍ରଥମେ ରଟିଲେ ସମସ୍ତେ ଯେ ବାବୁଲି ବାବୁ ନା କିଏ ଜଣେ ତାଙ୍କ ନାଁରେ କହିଲେ। ଆପଣ ତାଙ୍କୁ ବି ପଚାରିଲେନି, ସେଠୁ ବି କହିଦେଲେ ଯେହେତୁ ତାଙ୍କର ଗୋଟେ କିଛି କ୍ଷମତା ସାଙ୍ଗରେ ତାଙ୍କର ସମ୍ବନ୍ଧ ଅଛି। ହଠାତ୍ ଗୋଟେ ପିଲା ଟିଭିରେ 8-10 ଦିନ ତଳେ କହିଲା ଯେ ମୋତେ ଏ ଯେଉଁ ଏସ୍ଆଇଟିର ଯିଏ ହେଡ୍ ଅଛନ୍ତି ସେ ମୋତେ ଆସି ଧମକଉଛନ୍ତି, ମୋତେ କହୁଛନ୍ତି 5 ଲକ୍ଷ ଟଙ୍କା ଦିଆଯିବ, ତୁ ଦୋଷ ମାନିଯା। ଏଭଳି ଯଦି ଷ୍ଟୋରିରେ କେସ୍ଟା ଷ୍ଟାର୍ଟ କରାଯାଏ ଏବଂ ସେଇ ପିଲାକୁ ଯଦି ଆପଣ ଧରିକିରି ବର୍ତ୍ତମାନ କହିବେ ଯେ ସେ ହେଉଛି ଦୋଷୀ ଏବଂ ଦୋଷର କାରଣ ହେଉଛି ଏଇଟା, ଏଇଭଳିଆ ପରିସ୍ଥିତିରେ ଆପଣ ଇନଭେଷ୍ଟିଗେସନ କ'ଣ ସତ୍ୟ ଭାବରେ ଗ୍ରହଣ କରିବେ?
କିନ୍ତୁ ଯେତେବେଳେ ସାର୍ ଗୋଟିଏ ତଦନ୍ତ ଚାଲିଛି, ହୁଏତ ଆମେ ବା ଆପଣ ସମସ୍ତେ ଘଟଣାକୁ ଦୂରରୁ ଦେଖୁଛୁ, ଯେତେବେଳେ ମାମଲା କୋର୍ଟରେ ପହଞ୍ଚିବ ହୁଏତ ଆପଣଙ୍କ ସିଧାସଳଖ ହସ୍ତକ୍ଷେପ ରହିବ, ଯେତେବେଳେ ଗଣମାଧ୍ୟମରେ ପ୍ରେସମିଟ୍ କରାଯିବ ଆମର ସିଧାସଳଖ ଦାୟିତ୍ୱ ରହିବ ତାକୁ ପ୍ରସାରଣ କରିବା। କିନ୍ତୁ ଯେତେବେଳେ ତଦନ୍ତକାରୀ ଅଫିସର ତଦନ୍ତ କରୁଛନ୍ତି, ଏହି ଘଟଣାକୁ ନେଇ ଅନେକ ହଟଚମଟ ସୃଷ୍ଟି ହୋଇଛି, ସେତେବେଳେ କ'ଣ ସତରେ ବିନା ତଥ୍ୟ ପ୍ରମାଣରେ ତାକୁ ଗିରଫ କରାଯାଇପାରିବ? ଆପଣ ସାର୍ ନିଜେ କୁହନ୍ତୁ, ଗୋଟିଏ ପଟେ ଏତେ ବଡ଼ ତଦନ୍ତ ଚାଲିଛି, ଯେଉଁ ପୁଲିସ 5 ମାସରେ କିଛି କରିପାରିଲା ନାହିଁ, ଏସ୍ଆଇଟି ମାତ୍ର 20 ଦିନ ଭିତରେ ଏତେ ସବୁ କରିଦେଉଛି, କ'ଣ ବିନା ତଥ୍ୟ ପ୍ରମାଣରେ ସେମାନେ ଏତେ ପଦକ୍ଷେପ ନେବେ? କାହିଁକି ନା ଆଗକୁ ତ ମାମଲା କୋର୍ଟକୁ ବି ଯିବ।
ପ୍ରମାଣ ଗଢ଼ିବା ପାଇଁ କିଛି ଅସୁବିଧା ନାହିଁ, ପ୍ରମାଣ ବି ଗଢ଼ାଯାଇଛି, ଅତୀତରେ ବହୁତ ଏମିତି କେସ୍ ହେଇଛି, ପ୍ରମାଣ ଗଢ଼ା ହେଇଛି। ଆପଣଙ୍କର ପ୍ରଥମର ଏଭିଡେନ୍ସଟା କ'ଣ? କିଛି ଗୋଟେ ବଡିର ବୋନ୍ ଫୋନ୍ କିଛି ବାହାରିଲା ଏବଂ ତାକୁ କହିଲେ ଇଏ ହେଉଛି ସେଇ ଝିଅର, ତାପରେ ଆଉ କିଛି ଜିନିଷ ବାହାରି ନାହିଁ। ତାହେଲେ ଆପଣଙ୍କର ତଦନ୍ତର ଯେଉଁ ମୁଖ୍ୟ ଇଏଟା ହେଲା ଗୋଟେ କିଛି ବଡିର ସମ୍ ପାର୍ଟସ ଏବଂ ସେ ବି ପୁଣି ବୋନ୍ ଫର୍ମରେ, ଆଉ କିଛି ନାହିଁ। ଆପଣ କିପରି ଜାଣିଲେ? ଆପଣ କେଉଁ ହିସାବରେ? ଯଦି ସେ ଆର ପିଲାର ଷ୍ଟେଟମେଣ୍ଟକୁ ଆପଣ ନେବେ ଏବଂ ପୋଲିସର ବର୍ତ୍ତମାନ ଷ୍ଟେଟମେଣ୍ଟକୁ ନେବେ, ତାମାନେ it is କୋଇନସାଇଡିଂ ଯେ ସେ ପିଲାକୁ କନଫେସ୍ କରିବା ପାଇଁ ପୁଣି ତାକୁ ବୋଲ୍ଡ କରାହେଇଛି।
କିନ୍ତୁ ଏଠି ଫରେନ୍ସିକ ରିପୋର୍ଟର ଗୋଟିଏ ବଡ଼ ଭୂମିକା ରହିପାରେ କି ସାର୍? ମୁଁ ଏ ଦିଗରେ ମଧ୍ୟ ଆଲୋଚନା କରିବି ଏବଂ ଆପଣଙ୍କ ଉତ୍ତର ମଧ୍ୟ ଚାହିଁବି, କିନ୍ତୁ ପ୍ରଥମେ ଅରୁଣ ବୋଥ୍ରାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେଉଛି, ଶୁଣି ନିଅନ୍ତୁ।
ଯଦି ସତ୍ୟ ହେଇଥାଏ,
ଜଣେ ଲୋକକୁ ଆରେଷ୍ଟ କରିଛନ୍ତି, ଆପଣ ଜାଣିଛନ୍ତି। ସେ ତାଙ୍କୁ ଆଜି ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁଛୁ। ନୟାଗଡ଼ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ପକ୍ସୋ କୋର୍ଟରେ। ଯେଉଁ ଲୋକକୁ ଧରା ହେଇଛି ତା ବିରୁଦ୍ଧରେ ଏସ୍ଆଇଟି ପାଖରେ ସଫିସିଏଣ୍ଟ ପ୍ରମାଣ ଅଛି। ଜଣକୁ ଯେତେବେଳେ ଆମେ ଆରେଷ୍ଟ କରିଛୁ, ତଦନ୍ତ କରିଛୁ, ଏଇ ଯୋଉ ପିଲା ବିଷୟରେ ଆମେ କଥା ହଉଛେ, ତାକୁ ପ୍ରଥମେ ଥରେ ଆମେ ପଚରା ପଚରି କରିନାହୁଁ। ତାକୁ ଅଲରେଡ଼ି ଲାଷ୍ଟ 10 ଡେଜ୍ରେ ବହୁତ ଥର ପଚରା ହେଇଛି। ତାକୁ ଜିଲ୍ଲା ପୁଲିସ ମଧ୍ୟ ପଚାରିଥିଲେ। ପଚାରିଲା ପରେ ଯେତେବେଳେ ଆମେ ସାଟିସ୍ଫାଇ ହେଇଗଲୁ, ଆମ ପାଖରେ ପ୍ରମାଣ ଆସିଲା, ତାପରେ ସେ ଲୋକକୁ ଆମେ ଆରେଷ୍ଟ କରିଛୁ। ଆଜି ଜିଲ୍ଲା ଏ ଯେଉଁ ଆମର କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ବାକି ତଥ୍ୟ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଆଉ I tell you, he is the main accused. ଟିକେ ଆଗେ ବନ୍ଦ କରୁନାହାନ୍ତି ଆପଣ ତିନି।
ବନ୍ଦ କରିଦେ।
He is the main accused. ତାଙ୍କୁ କିଏ ଯେ ସାହାଯ୍ୟ କରିଛି କି ତାଙ୍କର କଥା ଲୁଚାଇଛି କି ତାର କଥା ଏଭିଡେନ୍ସ ଡିଷ୍ଟ୍ରକ୍ସନରେ ସାହାଯ୍ୟ କରିଛନ୍ତି, ସେଟା that is still matter of investigation. ଯେମିତି ସେ ବାବୁ ଆରମ୍ଭରେ କହିଲେ, ଆମେ ବହୁତ କମ୍ ଦିନ ସମୟ ପାଇଛୁ and we have been working under lot of media glare. ଏତେ କାହିଁ କେସ୍ ଆଗରୁ ହାଇଲାଇଟ୍ ହେଇକି ଅଛି। ଆମର ଟିମ୍ ଯେଉଁ ଅଛନ୍ତି, ଆମେ ବହୁତ କମ୍ ଗୋଟେ ଟିମ୍ ନେଇକି ଏଠି ଆରମ୍ଭ କରିଥିଲୁ କାମ ଆଣ୍ଡ ଆମେ ବହୁତ ସାଟିସ୍ଫାଇଡ୍ ଅଛୁ। As a professional, I am personally very satisfied କି our team has done a good job.
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ସ୍ୱତନ୍ତ୍ର ଉପସ୍ଥାପନା ଜାରି ରହିବ। ପୁରା ଟିମ୍କୁ ଗୋଟିଏ ବଡ଼ ସଫଳତା, କାହିଁକି ନା ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିସାରିଛି ଏସ୍ଆଇଟି। ତଥ୍ୟ ପ୍ରମାଣ ସହିତ କୋର୍ଟରେ ମଧ୍ୟ ଦାଖଲ କରାଯିବ ଆବଶ୍ୟକୀୟ ତଥ୍ୟ ଏବଂ ଡକୁମେଣ୍ଟ। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ ବା ଏସ୍ଆଇଟି ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଆଉଥରେ ରିମାଣ୍ଡରେ ନେବ କି ଏବଂ ଆହୁରି କିଛି ଖିଅ ଯୋଡ଼ିବାକୁ ଚେଷ୍ଟା କରିବ କି? ନଭେଶ ମହାନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି ଏବଂ ଲଗାତାର ଭାବରେ ଏ ଖବର ଉପରେ ମଧ୍ୟ ସେ ନଜର ରଖିଛନ୍ତି। ନଭେଶ, ଗତକାଲି ବିଳମ୍ବିତ ରାତିରୁ ଯେଉଁଭଳି ଢଙ୍ଗରେ ଏହି ଅଭିଯୁକ୍ତକୁ କ୍ରାଇମବ୍ରାଞ୍ଚ ଉପର ମହଲା କୋଠାରୁ ତଳ ମହଲା କୋଠାକୁ ଆଣିଲା, ତାପରେ କେଉଁ ସ୍ଥାନକୁ ନେଇ ଜେରା କଲା, ଏ ତମାମ ଘଟଣା ଉପରେ ଆପଣ ନଜର ରଖିଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଅରୁଣ ବୋଥ୍ରା କହୁଛନ୍ତି ଯେ ଅନେକ ତଥ୍ୟ ପ୍ରମାଣ ମିଳିଛି, କିନ୍ତୁ ଆହୁରି କିଛି ଖିଅ ଯୋଡ଼ିବାକୁ ବା ଏଥିରେ ତାଙ୍କୁ ଆଉ କିଏ ସହଯୋଗ କରିଥିଲା କି ତଥ୍ୟ ପ୍ରମାଣ ଲୁଚାଇବାକୁ, ତାଙ୍କୁ ବଞ୍ଚାଇବାକୁ, ସେ ଦିଗରେ ତଦନ୍ତ କରିବା ପାଇଁ ରିମାଣ୍ଡରେ ନେବାର କୌଣସି ସମ୍ଭାବନା ଅଛି କି? କ୍ରାଇମବ୍ରାଞ୍ଚର ଏଭଳି କିଛି ଯୋଜନା ଅଛି କି ଏସ୍ଆଇଟି ନିର୍ଦ୍ଦିଷ୍ଟ ଭାବରେ?
ନିକେତୁ, ନିହାତି ଭାବେ ରିମାଣ୍ଡରେ ନେବାର ଅଭିପ୍ରାୟ ଅଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା ମଧ୍ୟ ଜଣାପଡ଼ିଛି। ତେବେ ଏଇଟା ଟିକେ ବିଳମ୍ବ ହେଇପାରେ। ବିଳମ୍ବ ଏଇଥିପାଇଁ ଆମେ କହୁଛୁ ଯେ ଯୋଉ ପୋଖରୀ ଶୁଖା କାମ ବର୍ତ୍ତମାନ ଚାଲିଛି, ପୋଖରୀରୁ କିଛି ଏଭିଡେନ୍ସ କିଛି
ହୁଏତ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ସାମାନ୍ୟ ଅସୁବିଧା ହେଉଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ମତ କ'ଣ ଯେ ଯେତେବେଳେ ଏତେ କମ ଦିନ ଭିତରେ କୁହାଯାଉଛି ଯେ ଏତେ ଏଭଳି ଢଙ୍ଗରେ ମିଳିପାରୁଛି ଗୋଟିଏ ତଥ୍ୟ ପ୍ରମାଣ, ତାହା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ତଦନ୍ତକାରୀ ଟିମ୍ର ବଡ଼ ସଫଳତା କି ନା ଏଥିରେ ଏହି ତଥ୍ୟ ପ୍ରମାଣକୁ ପ୍ରମାଣିତ କରିବା କୋର୍ଟରେ କାଠିକର ପାଠ ହୋଇପାରେ? ଶ୍ରୀଯୁକ୍ତ ତ୍ରିପାଠୀ।
ଏଥିରେ ତଦନ୍ତ ହଉଛି, ସେ ସବୁ ମକଦ୍ଦମାକୁ କୋର୍ଟରେ ପ୍ରମାଣିତ କରିବା ନିଶ୍ଚିତ ଭାବରେ ଏକ ଆୟାସ ସାଧ୍ୟ କାର୍ଯ୍ୟ। ସବୁ କଥାକୁ ଯୋଉ ଆଇନ ଅନୁସାରେ ପ୍ରମାଣ ସଂଗ୍ରହ କରିବା, ସାକ୍ଷୀମାନଙ୍କୁ କୋର୍ଟରେ ଉପସ୍ଥାପନ କରିବା, ବୈଜ୍ଞାନିକ ପ୍ରମାଣକୁ କୋର୍ଟରେ ଠିକ ଭାବରେ ସଂଗ୍ରହ କରିକିରି ତାର ଟେଷ୍ଟ ପାଇଁ ଫୋରେନସିକ ଲ୍ୟାବକୁ ପଠେଇବା ଏବଂ ତାକୁ ଆଣିକିରି ପୁଣି କୋର୍ଟରେ ପ୍ରମାଣିତ ଉପସ୍ଥାପନ କରିବା, ଏ ସବୁ କଷ୍ଟ ଆୟାସ ସାଧ୍ୟ କାର୍ଯ୍ୟ। ସାଙ୍ଗେ ସାଙ୍ଗେ ହଉ କି ଡେରିରେ ହଉ, ଏଇ ମକଦ୍ଦମାରେ ତଦନ୍ତର ଧାରା ଆପଣ ଯେପରି ଭାବରେ ଦେଖୁଛନ୍ତି, ଏସ୍ଆଇଟି ନେଇ ସାରିଲା ପରେ ସେମାନେ ଗୋଟିଏ ଗୋଟିଏ ଷ୍ଟେପ ପୁରା ସାଇଣ୍ଟିଫିକ ଆଗକୁ ଯାଉଛନ୍ତି। ତେଣୁ ଏଇ ଯୋଉ ପ୍ରମାଣର
ଗୋଟିଏ ଗୋଟିଏ ଖିଅକୁ ଯୋଡ଼ିଛନ୍ତି, ଅଭିଯୁକ୍ତର ବୟାନ ସହିତ ପାରିପାର୍ଶ୍ୱିକ ସ୍ଥିତି କଣ, ପାରିପାର୍ଶ୍ୱିକ ପରିସ୍ଥିତି ସହିତ ହତ୍ୟା ଏବଂ ଦୁଷ୍କର୍ମର ଅଭିଯୋଗର ଲିଙ୍କ କଣ, ଏ ତମାମ ଘଟଣାକୁ ଯୋଡ଼ି ଅଭିଯୁକ୍ତ ପାଖରେ ପହଞ୍ଚିଛନ୍ତି। ସାର୍, ଫେରିବି, ନଭେଶ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ପୁଣି ଥରେ। ନଭେଶ, ବର୍ତ୍ତମାନ ସମୟରେ ଏସ୍ଆଇଟି ଏହି ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ କି? ଏଭଳି କୌଣସି ଖବର ଆସୁଛି କି?
ଓକେ।
ନଭେଶ, ଶୁଣିପାରୁଛନ୍ତି? ନଭେଶ, ରିମାଣ୍ଡରେ ନେଇପାରେ କି ଏସ୍ଆଇଟି ଅଭିଯୁକ୍ତଙ୍କୁ? ଆପଣ ମୋ ପ୍ରଶ୍ନ ଶୁଣିପାରୁଛନ୍ତି କି ନଭେଶ? ବୈଷୟିକ ତ୍ରୁଟି କାରଣରୁ ଅସୁବିଧା ରହୁଛି। ଶ୍ରୀଯୁକ୍ତ ମହାପାତ୍ର, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଯେଉଁ ଦିଗରେ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଗୋଟିଏ ତଦନ୍ତ ଆରମ୍ଭ ହୁଏ ବିଳମ୍ବରେ, ସେତେବେଳେ ଅନେକ ଆହ୍ୱାନ ଥାଏ, କିନ୍ତୁ ତଦନ୍ତର ପ୍ରକ୍ରିୟା ଏବଂ ଅନେକ କିଛି ଦିଗ ଯାହା ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରା ମଧ୍ୟ ମନିଟର କରାଯାଉଛି, ଏଭଳି ସ୍ଥିତିରେ ଏହି ଘଟଣାରେ କ'ଣ ସବୁ ତଥ୍ୟ ପ୍ରମାଣ କୋର୍ଟ ଆବଶ୍ୟକ କରିପାରନ୍ତି?
ଦେଖନ୍ତୁ, କୋର୍ଟ ଏଠି କୌଣସି ମନିଟର କରୁନାହିଁ। କୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ ହେଇଥିଲା, ସେ ପିଆଇଏଲ୍କୁ ବେସ୍ କରିକି କୋର୍ଟ ମାଗିଥିଲା ଷ୍ଟେଟ୍କୁ ଗୋଟେ ରିପୋର୍ଟ ପାଇଁ। ଏଠି କୋର୍ଟ ଏଇଠି ସେ ଏସ୍ଆଇଟି ଆପଏଣ୍ଟମେଣ୍ଟ କରିନାହିଁ, ଏ ଏସ୍ଆଇଟି ଆପଏଣ୍ଟମେଣ୍ଟ କରିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତେଣୁକରି କୋର୍ଟରେ ଯେହେତୁ ପିଆଇଏଲ୍ ଫାଇଲ୍ ହେଇଛି, ଗୋଟେ ଅନୁସନ୍ଧାନ ଠିକରି ହେଉନି, ଗୋଟେ ଘଟଣା ଘଟିଯାଇଛି, ତାପରେ କୌଣସି ସତ୍ୟତା ଆସୁନାହିଁ, ତେଣୁକରି ପୋଲିସକୁ ମଗାଗଲା। ତେଣୁ ପୋଲିସ ଯେହେତୁ ଏସ୍ଆଇଟି ଗୋଟେ ଗଠନ କରିଛନ୍ତି, ତେଣୁକରି ସେ ତାଙ୍କର ରିପୋର୍ଟଟାକୁ କୋର୍ଟ ପାଖରେ ଦାଖଲ କରାଗଲା। ଏଠି କୋର୍ଟ କଣ୍ଟ୍ରୋଲ କି କୋର୍ଟ ମନିଟର୍ଡ ଏସ୍ଆଇଟି ଏଟା ନୁହଁ। ଏକ ଦ୍ୱିତୀୟ ଜିନିଷ ଆପଣ ଦେଖିବେ, ନିଜେ କହୁଥିଲେ ଆପଣ ଯେ ଯୋଉ ପିଲାଟିକୁ ବର୍ତ୍ତମାନ ସେମାନେ ଅଭିଯୁକ୍ତ ବୋଲି କହିଛନ୍ତି, ତାକୁ ନାବାଳକ ବୋଲି କହିଲେଣି। ଆଚ୍ଛା, ଆପଣ ଯଦି ସେ ପିଲାର ଷ୍ଟେଟମେଣ୍ଟକୁ ଆର୍ଲିୟର ଦେଖିବେ, ଗୋଟେ ଯୋଉ ପିଲା କି ସରୋଜ ବୋଲି ଗୋଟେ କୋଉ ପିଲା ଗୋଟେ ଷ୍ଟେଟମେଣ୍ଟ ଦଉଥିଲା ଯେ ମତେ କହିଛନ୍ତି ତତେ ନାବାଳକ ବୋଲି ଆମେ ଦେଖେଇଦେବୁ, ତୋତେ ସଜାଟା କମ ହେଇଯିବ।
ଆମେ ନା କାହାର ମଧ୍ୟ ଆଣିବା ନାହିଁ।
ନାଇଁ, ମୁଁ କହୁନାହିଁ, ସେ ଯାହା ଯୋଉ ପିଲାଟି କହୁଥିଲା ସେଇ ପିଲାଟି ଯଦି ହେଇଥାଏ ସିଏ, ହେଲେ ସେଠି କହିବ ସେଠି ତାକୁ ଦଣ୍ଡାଦେଶ କମ ହବ, 3 ବର୍ଷରେ ତୁ ମୁକ୍ତି ପାଇଯିବୁ। ଯଦି ଏଭଳିଆ ଇଏରୁ ଷ୍ଟୋରି କରିକି ଯଦି କଢ଼ାଯାଏ, ତାହେଲେ କୋଉ ହିସାବରେ ଆମେ ଭାବି
ଅଭିଯୁକ୍ତ ଅନେକ କିଛି ଆସିଥାଇପାରେ, କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଯେତେବେଳେ ତଦନ୍ତ କରୁଛନ୍ତି ଅଧିକାରୀ, ସେମାନେ ଗ୍ରାଉଣ୍ଡ ଜିରୋରେ ସ୍ପଟ ଭେରିଫିକେସନ କରୁଛନ୍ତି, ତାଙ୍କ ପାଖରେ ତଥ୍ୟ ରହିବ। ହୁଏତ କୋର୍ଟକୁ ଆସିବା ପରେ ମାମଲା କ'ଣ ରହୁଛି କ'ଣ ନାହିଁ, ଏ ଦିଗରେ ମଧ୍ୟ ଆଗାମୀ ସମୟରେ ଆଲୋଚନାର ସୁଯୋଗ ରହିବ। ଶ୍ରୀଯୁକ୍ତ ମହାପାତ୍ର, ନଭେଶ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଏସ୍ଆଇଟି ଅଭିଯୁକ୍ତକୁ ରିମାଣ୍ଡରେ ନେଇପାରେ କି? ଏଭଳି କୌଣସି ତଥ୍ୟ ବା ଖବର ଆସୁଛି କି?
ଦେଖନ୍ତୁ, ରିମାଣ୍ଡ ନେବାର ବହୁତ ସମ୍ଭାବନା ରହିଛି ଏବଂ ଏସ୍ଆଇଟି ପକ୍ଷରୁ ମଧ୍ୟ ଇଙ୍ଗିତ କରାଯାଇଛି ରିମାଣ୍ଡରେ ଅଭିଯୁକ୍ତଙ୍କୁ ନିଆଯିବ। ବିଶେଷ କରି ଯେଉଁ ପୋଖରୀ ବର୍ତ୍ତମାନ ଶୁଖାଯାଉଛି, ପୋଖରୀ ଶୁଖାଯିବା ପରେ ଯଦି ସେଥିରୁ ପୋଖରୀ ମଧ୍ୟରୁ କିଛି ବି ଏଇ ହତ୍ୟାକାଣ୍ଡ ସମ୍ପର୍କିତ ପ୍ରମାଣ ମିଳେ, କିଛି ବି ସୁରାକ ମିଳେ, ତେବେ ସେ ବାବଦରେ ପୋସ୍କୋ କୋର୍ଟରେ ପୋଲିସ ରିମାଣ୍ଡ ଆବେଦନ କରିବ ଏବଂ ଏଇଟା ହୁଏତ ଆଜି କରିପାରେ କିମ୍ବା 2 ଦିନ ପରେ ମଧ୍ୟ କରିପାରେ, କିନ୍ତୁ ରିମାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ଆସିବାଟା ନିଶ୍ଚିତ। କାରଣ ଯେତିକି ପ୍ରମାଣ ମିଳିସାରିଛି ଆପାତତଃ ତାହା ସମ୍ପୃକ୍ତ ନାବାଳକଙ୍କୁ ଅଭିଯୁକ୍ତ ଦର୍ଶାଇବା ପାଇଁ ଯଥେଷ୍ଟ। କିନ୍ତୁ ଏଇ କନସ୍ପିରେନ୍ସିରେ ଏଇ ଯୋଉ ଷଡ଼ଯନ୍ତ୍ର ହୋଇଛି, ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି? ଯେମିତି ଅରୁଣ ବୋଥ୍ରା ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ଆଉ କାହାର ସମ୍ପୃକ୍ତି ଅଛି କି, କେହି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି କି କିମ୍ବା ପ୍ରମାଣ ନଷ୍ଟ କରିଛନ୍ତି କି? ତେଣୁ ମୋଟାମୋଟି ଯଦି ସ୍ଥିତି କଥା କହିବା, ଗିରଫଦାରୀ ଏଥିରେ ଆହୁରି ଅଧିକା ବଢିପାରେ ଯଦି ପ୍ରମାଣ ସେମିତି କିଛି ମିଳିଯାଏ। କିନ୍ତୁ ଯଦି ଆମେ ଏଇ ଘଟଣାକୁ ଦେଖିବା, ନିହାତି ଭାବେ ଆଜି ଗୋଟେ ସଂକ୍ଷିପ୍ତ ବାର୍ତ୍ତା ବା ବାଇଟ୍ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ, କିନ୍ତୁ 24 ତାରିଖ ଦିନ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏଇ ଦିନ ହାଇକୋର୍ଟରେ ଏସ୍ଆଇଟି ତାର ଦାଖଲ କରିବ ଯୋଉ ତଦନ୍ତ ପ୍ରକ୍ରିୟାରେ କେତେ ଅଗ୍ରଗତି ହୋଇଛି ସେ ନେଇକି ତାର ବିସ୍ତୃତ ରିପୋର୍ଟ ଗୋଟେ ଦାଖଲ କରିବ, ଷ୍ଟାଟସ୍ ରିପୋର୍ଟ ଯାହାକୁ କୁହନ୍ତି। ତେଣୁ ସେ ଷ୍ଟାଟସ୍ ରିପୋର୍ଟରେ କ'ଣ ଉଲ୍ଲେଖ କରୁଛି ଏସ୍ଆଇଟି, ସେଇଟା ବହୁତ କହିବା ଯେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। କାରଣ ପୂର୍ବରୁ ଯେତେବେଳେ ଗତ 16 ତାରିଖ ଦିନ ମାମଲାଟି ଆସିଥିଲା କୋର୍ଟଙ୍କ ସମ୍ମୁଖକୁ, ସେତେବେଳେ ମଧ୍ୟ ଷ୍ଟାଟସ୍ ରିପୋର୍ଟ ଗୋଟେ ଦାଖଲ କରିଥିଲା, ତାହା ପୁଣି ଜଉମୁଦ ଲଫାପାରେ, ଏବଂ ସେ ଷ୍ଟାଟସ୍ ରିପୋର୍ଟକୁ କୋର୍ଟ ଖୋଲିଲେ ଏବଂ ଅନୁଧ୍ୟାନ କଲେ, ଅନୁଧ୍ୟାନ କରିକି ଟିପ୍ପଣୀ ମଧ୍ୟ ଦେଲେ। ତେଣୁ ଏଇ ଯୋଉ ଡେଭଲପମେଣ୍ଟ ବର୍ତ୍ତମାନ 16 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, 21 ତାରିଖ ପର୍ଯ୍ୟନ୍ତ ହେଲାଣି, ଏଥିରେ ନୂଆ କ'ଣ ଏଭିଡେନ୍ସ ଆସିଛି, ନୂଆ କ'ଣ ତଥ୍ୟ ଆସିଛି, ସେ ସମସ୍ତ ତଥ୍ୟ ପ୍ରମାଣକୁ ନିହାତି ଭାବେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ତାର ଏଇ ଯୋଉ ଦାଖଲ କରିବାକୁ ସେ ଯାଉଛି ବା ଯୋଉ ଦାଖଲ କରିବ ଷ୍ଟାଟସ୍ ରିପୋର୍ଟ, ସେଥିରେ ଉଲ୍ଲେଖ କରିବ। ତେଣୁ ଯଦି କିଛି ବି ଭୁଲ ତ୍ରୁଟି ଥାଏ, ତେଣୁ କୋର୍ଟଙ୍କର ପ୍ରହାର ତ ନିହାତି ଭାବେ ପଡ଼ିବ। ତେଣୁ ଆମେ କେହି ଭାବି ପାରୁନାହୁଁ ଯେ କ୍ରାଇମବ୍ରାଞ୍ଚ ଏଭଳି ଗୋଟେ କିଛି ଭୁଲ ତ୍ରୁଟି କରିଥିବ ଯାହାକି ତା ପରବର୍ତ୍ତୀ ସମୟରେ ତା ପାଇଁ ବୁମରାଙ୍ଗ ହୋଇପାରେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ନଭେଶ ଗୋଟେ ବଡ଼ ଦିଗ ଆଣୁଛନ୍ତି, ଯେତେବେଳେ କୋର୍ଟଙ୍କ ନିକଟରେ ଦାଖଲ କରାଯିବ ରିପୋର୍ଟ, କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିଛି, ଏସ୍ଆଇଟି ମଧ୍ୟ ଜାଣିଛି, ଇଏ ପୂର୍ବରୁ ହିଁ ସତର୍କ କରାଇ ଦେଉଛି କି ତଦନ୍ତକାରୀ ଟିମ୍କୁ? ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି ମୋ କଥା?
ହଁ, କ'ଣ ଆପଣଙ୍କ ପ୍ରଶ୍ନ କ'ଣ?
ସାର୍, ଯେତେବେଳେ ହାଇକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରାଯିବ ବୋଲି ସାର୍ ଯେତେବେଳେ ଜାଣିଛି ତଦନ୍ତକାରୀ ଟିମ୍, ସେଥିପାଇଁ ସେମାନେ ପୂର୍ବରୁ ସତର୍କ ରହିବା ସ୍ୱାଭାବିକ, ଯେଉଁଥିପାଇଁ ତଦନ୍ତ ଭଲ ହୋଇଥାଇପାରେ ବୋଲି ଆଶା କରାଯିବ।
ଆପଣଙ୍କ ପ୍ରଶ୍ନ?
ନଭେଶ ମଧ୍ୟ ଏକଥା କହୁଥିଲେ।
ସେମିତି କିଛି କହିହେବନି। ଆପଣ ହାଇକୋର୍ଟ ତ ତଦନ୍ତ କରିଛନ୍ତି, ତଦନ୍ତର ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ହାଇକୋର୍ଟ ୟା ଉପରେ କୌଣସି ଟିପ୍ପଣୀ ଦେବେ ନାହିଁ। ତଦନ୍ତଟା ଆଗେଇଛି କି ନା ଏଇଟା ପଚାରିବେ। କାରଣ ହାଇକୋର୍ଟ କେବେ ଯୋଉ ତଦନ୍ତ ରିପୋର୍ଟଟା, ତଦନ୍ତ ରିପୋର୍ଟରେ କ'ଣ ବାହାରିଲା ସେ ଜିନିଷଟାକୁ ଏସ୍ଆଇଟି ପଚାର, ମାନେ କୋର୍ଟ କୋଉଠି ପଚାରନ୍ତିନି। କୋର୍ଟ କହିବେ this is the development, ଗୋଟେ ଆକ୍ୟୁଜକୁ ଧରା ହେଇଛି, ଆଉ ଆକ୍ୟୁଜକୁ ଧରିବା ପାଇଁ ପ୍ରଚେଷ୍ଟା ଚାଲିଛି। ଏଇ ତିନିଟା ଜିନିଷ କୋର୍ଟ ସାମ୍ନାରେ ରଖିବେ। ଏଥିରେ କୋର୍ଟର କୌଣସି ଟିପ୍ପଣୀ ଦେବାର ନଥିବ। ଆଉ ମାଗିଦେବେ ଆମେ ବର୍ତ୍ତମାନ ଗୋଟେ ପାଇଛୁ, ଅଭିଯୁକ୍ତକୁ ପାଇଛୁ, ଏ ଅଭିଯୁକ୍ତ ମାଧ୍ୟମରେ ଆମେ ଅନ୍ୟ ଅଭିଯୁକ୍ତ ଉପରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏଇ ଗୋଟିଏ ଷ୍ଟାଟସ୍ ରିପୋର୍ଟ।
ଓକେ
ତେଣୁ ହାଇକୋର୍ଟରେ ଏଠି ପ୍ରଶ୍ନ ପଚାରିବାର କିଛି ନାହିଁ, କାରଣ ହାଇକୋର୍ଟ ଯଦି ପ୍ରଶ୍ନ ପଚାରିବେ ତାହେଲେ ପ୍ରି ଟ୍ରାଏଲ ହେଇଯିବ ନା। ତେଣୁ ପ୍ରି ଟ୍ରାଏଲ ହବାର ସ୍କୋପ ଏଠି ନାହିଁ।
ଓକେ, ପ୍ରି ଟ୍ରାଏଲ ହୋଇପାରିବନି।
ହାଇକୋର୍ଟ ଚାହୁଁଛନ୍ତି ରାଜ୍ୟ ସରକାର ତାଙ୍କ ତଦନ୍ତ କରୁଛନ୍ତି ଏବଂ ଠିକ ଭାବରେ କରିକିରି, ହଁ, ଟ୍ରାଏଲ କେଠି ହେଇପାରିବନି, ପ୍ରି ଟ୍ରାଏଲ ହବାର ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଠିକ ଭାବରେ କରିକି। ଓକେ
ହାଇକୋର୍ଟ ପଚାରିବେ ଷ୍ଟାଟସ୍ ରିପୋର୍ଟ ହେଇଛି, ଆପଣ ଚାର୍ଜସିଟ୍ କୋଉଦିନ ଦେବେ, ଏତିକି ପଚାରିବେ।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଏସ୍ଆଇଟି ଆଗରେ ଆଉ କଣ ସବୁ ବଡ଼ ଆହ୍ୱାନ ରହୁଛି? ଶ୍ରୀଯୁକ୍ତ ତ୍ରିପାଠୀ ଶୁଣିପାରୁଛନ୍ତି? ବୋଧହୁଏ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନଭେଶ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଏ ପୁରା ପ୍ରସଙ୍ଗରେ। ବର୍ତ୍ତମାନ ସମୟରେ ଯେ କ୍ରାଇମବ୍ରାଞ୍ଚ ପାଖରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରମାଣ, ବଡ଼ ଦିଗ ହେଉଛି ସବୁ ତଥ୍ୟ ପ୍ରମାଣ ସୁରାକ ଏବଂ କ୍ରାଇମର ସିକ୍ୱେନ୍ସକୁ ଯୋଡ଼ି କୋର୍ଟଙ୍କ ସାମ୍ନାରେ ପ୍ରମାଣିତ କରିବା, କୁହାଯିବ କି?
ଦେଖନ୍ତୁ, ଯେତେବେଳେ କୌଣସି ଘଟଣା ଘଟେ ତାର ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଏ, ବା ଆମେ ଯଦି କହିବା ଯୋଉ ଆଇନଜୀବୀଙ୍କ ଭାଷାରେ ଗୋଟେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍, ଗୋଟେ ଘଟଣାବଳୀର ଶୃଙ୍ଖଳ ଥାଏ ଏବଂ ସେ ଶୃଙ୍ଖଳର ଗୋଟିଏ ଗୋଟିଏ ଶୃଙ୍ଖଳକୁ ଯୋଡ଼ି, ଶୃଙ୍ଖଳା ବା କଡ଼ିକୁ ଯୋଡ଼ି କରି ପୁରା ଜଞ୍ଜିର ତିଆରି କରାଯାଏ, ପୁରା ମାଳା ତିଆରି କରାଯାଏ। ତେଣୁ ନିହାତି ଭାବେ ଗୋଟି ଗୋଟି କରି ଯୋଡ଼ା ଯାଇଥିବ, କାରଣ ଯୋଉଠି ଜଞ୍ଜିରଟି ଅଲଗା ହେଲା, ଯୋଉଠି ଗୋଟିଏ କଡ଼ି ଆଉ ଗୋଟେ କଡ଼ି ଠାରୁ ଯୋଡ଼ି ହେଲାନି, ଅଲଗା ହେଲା, ସେଇଠି ସମସ୍ୟା ହୁଏ। ତେଣୁ ଏତେ ଯଦି କନଫିଡେଣ୍ଟ ଅଛନ୍ତି ଏସ୍ଆଇଟି ମୁଖ୍ୟ, ନିହାତି ଏବେ
ଏବଂ ସେଠି ସନ୍ଦେହ ମଧ୍ୟ ବଢିଥାଏ। କିନ୍ତୁ ଅରୁଣ ବୋଥ୍ରା ଯେଉଁଭଳି ଢଙ୍ଗରେ ନିଜେ ଏତେ କନଫିଡେଣ୍ଟ ଅଛନ୍ତି, ଇଏ ଗୋଟିଏ ତଦନ୍ତକାରୀ ଟିମ୍ର ଦକ୍ଷତାକୁ ସାମ୍ନାକୁ ଆଣୁଛି। ତା ସହିତ ଗୋଟିଏ ବଡ଼ ଦିଗ ରହିବ ଯେ ଆଗାମୀ ସମୟରେ କୋର୍ଟରେ ଏ ପୁରା ମାମଲା କେଉଁ ଦିଗ ନେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ନଭେଶ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ବର୍ତ୍ତମାନ ସମୟରେ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ତ ଧରାପଡୁଛି, କିନ୍ତୁ ଏ ଅଭିଯୁକ୍ତର ବୟାନ, ପାରିପାର୍ଶ୍ୱିକ ପ୍ରମାଣ ଏବଂ କ୍ରାଇମର ପୁରା ସିକ୍ୱେନ୍ସକୁ କିଭଳି ଢଙ୍ଗରେ ପ୍ରମାଣିତ କରାଯିବ କୋର୍ଟରେ, ଯେଉଁ ପ୍ରମାଣ ଏସ୍ଆଇଟି ହାତରେ ଲାଗିଛି ସେ ପ୍ରମାଣର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଏବଂ ଏ ଖବର ଆଗକୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାମ୍ନାକୁ ଆଣିପାରେ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।